ପ୍ରେସିଡେଣ୍ଟ, ରୋଟରୀ କ୍ଲବ କଟକ ଅଭିନବ।
କ'ଣ କହିବେ ଆଜିର ଏଇ ଯୋଉ
ଆଜି ହେଉଛି ରୋଟରୀ କ୍ଲବ କଟକ ଅଭିନବର official club visit of District Governor, District 3262। ଆଜି ଆମର ରୋଟରୀ ଗଭର୍ଣ୍ଣର ଶ୍ରୀମତୀ ରୋଟରିଆନ ଜୟଶ୍ରୀ ମହାନ୍ତି ଆଜି ଆମ ନିକଟରେ ଉପସ୍ଥିତ ଅଛନ୍ତି। ଯେହେତୁ ସେ first lady district governor in Rotary International 3262, 75 ବର୍ଷ ପରେ ପ୍ରଥମ ଥର ପାଇଁ ରୋଟରୀ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଭାବେ ଜଣେ ଓଡ଼ିଆ ମହିଳା ଆଜି ଆମ ନିକଟରେ ଉପସ୍ଥିତ ଅଛନ୍ତି। ତେଣୁ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଅଫିସିଆଲ ଭିଜିଟ୍ ହେଉଛି ଯେଉଁ ରୋଟରୀ କ୍ଲବ କଟକ ଅଭିନବ ଏଇ ଯେଉଁ 1 ଜୁଲାଇ 2023ରୁ 30 June 2024 ଭିତରେ ବହୁତ ଗୁଡ଼ିଏ ଆକ୍ଟିଭିଟିସ୍ କରିଥାନ୍ତି। କାରଣ ସମାଜମୂଳକ କାମ କରିବା ପାଇଁ ରୋଟରୀ ଅଙ୍ଗୀକାରବଦ୍ଧ। କାରଣ ସମାଜର ଉନ୍ନତି କରିବା ହେଉଛି ରୋଟରୀ ଅର୍ଗାନାଇଜେସନର ମୁଖ୍ୟ। କାରଣ Rotary, it is a international organization ଯିଏକି providing quality service to the society। ତେଣୁ ଏ ସମାଜକୁ ଦିଗ୍ଦର୍ଶନ ଦେବା, ସମାଜକୁ ପରିବର୍ତ୍ତନ କରିବା, ସମାଜକୁ ନୂଆ ରୂପ ନେବା ହେଉଛି ରୋଟରୀର ମୂଳ ଲକ୍ଷ୍ୟ। ତେଣୁ ଏଇ ଲକ୍ଷ୍ୟକୁ ଆଧାର କରି ମୁଁ Rotary Club President, Rotary Club Cuttack ଅଭିନବ ତରଫରୁ ଆମେ ପ୍ରାୟ 100ଟି ପ୍ରୋଜେକ୍ଟ କଟକ ଏବଂ କଟକ ପାଖାପାଖି ବହୁତ ଜାଗାରେ ଆମେ କରିଛୁ। ତେଣୁ ଆମର ଲକ୍ଷ୍ୟ ରହିବ ଆଗାମୀ ଦିନକରେ ରୋଟରୀ ମାଧ୍ୟମରେ ଆମେ ଲୋକମାନଙ୍କୁ କେମିତି ସେବା ଦେଇପାରିବୁ, ସେ ପାଇଁ ଆମେ ଚିନ୍ତା କରିବୁ। ତେଣୁ ଆଜି ଆମ ପାଇଁ ବହୁତ ଖୁସିର ଦିନ ଯେ ରୋଟରୀ କ୍ଲବ କଟକ ଅଭିନବ ଆଜି ରୋଟରୀର ଯିଏ ଲିଡର୍ସ ଅଛନ୍ତି ଜୟଶ୍ରୀ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଆମେ ଆଗକୁ ଆହୁରି ଅଧିକ କାମ କରିବୁ। ଏବଂ ଆଗାମୀ ବର୍ଷ ଯେଉଁ ଥିମ୍ ରହିଛି ମ୍ୟାଜିକ୍ ଅଫ୍ the Rotary, ଆମେ ନିଶ୍ଚିନ୍ତ ରୋଟରୀ କିଛି ଗୋଟେ ମ୍ୟାଜିକ୍ ଦେବ ଏ ସମାଜ ପାଇଁ, ଏ ସମାଜର ପରିବର୍ତ୍ତନ କରିବା ପାଇଁ। ତେଣୁ ଆଜି ଆମ ପାଇଁ ଗୋଟେ ଖୁସି ଏବଂ ଗୋଟେ ବଡ଼ ଦିନ, ଯେଉଁ ଦିନରେ ଆମେ ଆଗକୁ ବହୁତ କିଛି କାମ କରିବାର ଲକ୍ଷ୍ୟ ନେଇ ଆଜି ଆମେ ସଂକଳ୍ପବଦ୍ଧ। ଆଜି ଆମର ଯେ ଜୟଶ୍ରୀ ମହାନ୍ତି ଆଜି ଆମ ନିକଟରେ ଅଛନ୍ତି, ସେ ମଧ୍ୟ ଆଜି କିଛି କିଛି ନୂଆ କାର୍ଯ୍ୟକ୍ରମ କଟକ ଭିତରେ ହେବ ବୋଲି ତାକୁ ମଧ୍ୟ ସମ୍ମତି ପ୍ରକାଶ କରିଛନ୍ତି ଏବଂ ଆଗାମୀ ଦିନରେ ସେଗୁଡ଼ା ହେବ ବୋଲି ଆମେ ଆଶା ରଖିଛୁ।
ଧନ୍ୟବାଦ।
Jayashree Mohanty, District Governor, Rotary International District 3262.
କ'ଣ କହିବେ ଆଜିର ଏଇ କାର୍ଯ୍ୟକ୍ରମ?
ଦେଖନ୍ତୁ, ଏଇଟା ମୋର ଆଜି ଅଫିସିଆଲ କ୍ଲବ ଭିଜିଟ୍ ଥିଲା of Rotary Club of Cuttack ଅଭିନବକୁ। ତାଙ୍କ ଏ ବର୍ଷ ସାରା ଯୋଉଟା ଷ୍ଟାର୍ଟ ହେଇଛି 1 ଜୁଲାଇରୁ, ଆଜି 30 ଜୁନକୁ ସରିବ, ଏ ବର୍ଷ ସାରା ପାଇଁ ଯାହା ସେ ଆକ୍ଟିଭିଟିଜ କରିଛନ୍ତି, ସେ ଆକ୍ଟିଭିଟିଜକୁ ଆମେ ରୋଟରୀର ଯାହା ଆମର ପ୍ରିନ୍ସିପଲ ହିସାବରୁ ମ୍ୟାଚ୍ କରିକି ଦେଖିଲୁ କି ସିଏ ସବୁ କାମ ଠିକ କରିଛନ୍ତି କି ନାହିଁ। ବହୁତ ଖୁସି ଲାଗିଲା କି ଏ ବର୍ଷ ତାଙ୍କର ସର୍ଭିସ ଆଣ୍ଡ ଆକ୍ଟିଭିଟିଜକୁ ସେ ସବୁ ଆଭେନ୍ୟୁଜ ଅଫ ସର୍ଭିସକୁ କଭର କରିଛନ୍ତି, ଭଲ ଭଲ ପ୍ରୋଗ୍ରାମ ସବୁ କରିଛନ୍ତି। ପ୍ରଥମ ଦିନରୁ ହିଁ ଜୁଲାଇରୁ 21ଟା ପ୍ରମିନେଣ୍ଟ ଏମିନେଣ୍ଟ ଡକ୍ଟର୍ସ ମାନଙ୍କୁ ସମ୍ମାନିତ କରିକିରି, ନେସନ ବିଲ୍ଡର୍ସରେ ସମ୍ମାନିତ କରି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନଙ୍କୁ ସମ୍ମାନିତ କରି, ସେ ବହୁତ ସୁନ୍ଦର ସୁନ୍ଦର ଆୱାର୍ଡସ ମଧ୍ୟ ପୁରା ସବୁ ଲୋକମାନଙ୍କୁ ଦେଇଛନ୍ତି, ତାକୁ ରେକଗ୍ନାଇଜ କରିଛନ୍ତି ଆଣ୍ଡ ଖୁବ ବିଭିନ୍ନ ପ୍ରୋଗ୍ରାମ କରିଛନ୍ତି। ମଦର ଆଣ୍ଡ ଚାଇଲ୍ଡ ପାଇଁ ଗୋଟେ ସ୍ପେଶାଲ ପ୍ରୋଗ୍ରାମ କରିଛନ୍ତି, ଯୋଉଠି ପିଲାମାନଙ୍କୁ, ମଦର ମାନଙ୍କୁ special sleeping kits for the children ଦେଇଛନ୍ତି। ସେ ସ୍ଲିପିଂ କିଟ୍ ମୁଁ ଆମକୁ ଦେଖିକି ଏତେ ଭଲ ଲାଗିଲା କି ଏତେ ଇନୋଭେଟିଭ ଆଣ୍ଡ ସୁନ୍ଦର ଜିନିଷଟା ସେ ଡିଷ୍ଟ୍ରିବ୍ୟୁଟ କରିଛନ୍ତି, ଯୋଉ କାରଣେ ମା ମାନେ ତାଙ୍କ ଛୁଆମାନଙ୍କୁ ସେ ସ୍ଲିପିଂ କିଟ୍ସରେ ପିଲାମାନଙ୍କୁ ଠିକ ଶୁଆଇ ପାରିବେ ଆଉ ତାକୁ ହେଲ୍ଥଟାକୁ ମନିଟର କରିପାରିବେ। ୟାକୁ ଛାଡ଼ିକି ବିଭିନ୍ନ camps, eye camps, dental checkup camps, ଏସବୁ ଫ୍ରି କ୍ୟାମ୍ପ ସେମାନେ ଏ ବର୍ଷ କରିଛନ୍ତି। ୱାଟର ପ୍ୟୁରିଫାୟର ମଧ୍ୟ ଲଗେଇଛନ୍ତି ଦି ଚାରିଟା ଅର୍ଫନେଜେସରେ, ସ୍କୁଲସରେ କାମ କରିଛନ୍ତି। ଆଣ୍ଡ ଆପଣ ଦେଖିଛନ୍ତି ରୋଟରୀ କ୍ଲବ ଅଫ କଟକ ଅଭିନବ ଖୁବ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ କାମ ମେଣ୍ଟାଲ ହେଲ୍ଥ ଉପରେ ବି କରିଛି। ତ ଆଜି ମୁଁ ତାଙ୍କର ସବୁ ଡାଟାଟା ଦେଖିଲି, ତାଙ୍କ ପ୍ରୋଜେକ୍ଟ ପୁରା ଆକ୍ଟିଭିଟିଟାକୁ ମନିଟର କଲି ଏବଂ ତାଙ୍କର ସବୁ ମେମ୍ବରସିପ୍, ଫାଉଣ୍ଡେସନକୁ କଣ୍ଟ୍ରିବ୍ୟୁସନ ଏବଂ ସର୍ଭିସ ପ୍ରୋଜେକ୍ଟ ଯାହା ସେମାନେ କରିଛନ୍ତି, ତା ଭିତରେ ତାଙ୍କୁ ରେଟିଂ ଆଜି ଦିଆଗଲା। ଏଇ କ୍ଲବର ପ୍ରେସିଡେଣ୍ଟ ଡକ୍ଟର ଆଲୋକ ସାହୁ ଏବଂ ସେକ୍ରେଟାରୀ ପ୍ଲସ୍ ତାଙ୍କର ଯୋଉ ଆସିଷ୍ଟାଣ୍ଟ ଗଭର୍ଣ୍ଣର ଶିବାଶିଷ ସୁର ବି ଏଇଠି ଆଜି ମଧ୍ୟ ଥିଲେ। ତାଙ୍କ ସବୁ ମେମ୍ବର, 41 ମେମ୍ବର୍ସ ପ୍ରେଜେଣ୍ଟ ଥିଲେ, ଯେଉଁମାନେ ଆଜି ତାଙ୍କର ଇନପୁଟ୍ସ ଦେଲେ ଆଉ ଏଇ କ୍ଲବ ଦ୍ୱାରା ଆମ ସୋସାଇଟିରେ କ'ଣ ଇମ୍ପାକ୍ଟ କରୁଛନ୍ତି, କମ୍ୟୁନିଟିରେ କେମିତି ସେମାନେ ତାଙ୍କ କାର୍ଯ୍ୟକଳାପକୁ ଆଗକୁ ଫ୍ୟୁଚରକୁ ନେଇକି ଯାଇପାରିବେ, ତାକୁ ଖୁବ ସୁନ୍ଦର ଭାବରେ ଆଜି ମୋତେ ସବୁ ଡିଟେଲରେ କହିଲେ ଏବଂ ତା ଉପରେ ମୁଁ ତାଙ୍କର ଆକଳନ ଏବଂ ଆସେସମେଣ୍ଟଟା ଆମର ରୋଟରୀ ଇଣ୍ଟରନ୍ୟାସନାଲକୁ ରିପୋର୍ଟ ଅନୁସାରେ ପଠେଇ ପାରିଲି। ତ ମୋତେ ବହୁତ ଖୁସି ଲାଗୁଛି କି ରୋଟରୀ କ୍ଲବ ଅଫ କଟକ ଅଭିନବ ସବୁ କାମ ସୁନ୍ଦର ଭାବରେ କରିଛି। ଆଣ୍ଡ ଆଉ ଗୋଟେ ଭଲ ଲାଗିଛି କି ରୋଟରୀର ତାଙ୍କର ଏଇଥ ଇୟର ଏବେ ଷ୍ଟାର୍ଟ ହେଲା ଏ କ୍ଲବର, କିନ୍ତୁ ଏଇଥ ଇୟରରେ ହିଁ ସେମାନେ ଏବେ ଆଉ ଗୋଟେ ଆଗକୁ ଗୋଟେ ଡେଣ୍ଟାଲ ଆଇ କେୟାର ସେଣ୍ଟରଟି, ହସ୍ପିଟାଲଟେ ବନେଇବା ପାଇଁ ଯାଉଛନ୍ତି। ତା ପାଇଁ ମୁଁ ବହୁତ ଖୁସି ଆଣ୍ଡ ଏଇ କ୍ଲବଟା ବହୁତ ଷ୍ଟ୍ରଙ୍ଗଲି ଆଗକୁ ଆଇ କେୟାର ଆଉ ଡେଣ୍ଟାଲ କେୟାରରେ କାମ କରିବ।